ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. So ବର୍ତ୍ତମାନ ଏଇଟା ଆମର ଇଲେକ୍ଟ୍ରିକ୍ କାର୍, ଆକୁ ଆମେ ଡ୍ରାଇଭ୍ କରିକି ଯାଉଛୁ ଭୁବନେଶ୍ୱରରୁ ବାଙ୍ଗାଲୋର। ଆପଣମାନେ ବାଙ୍ଗାଲୋର ଭୁବନେଶ୍ୱର ଭିଡ଼ିଓ ଦେଖିଥିଲେ, ଏବେ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବୁ 1500 ପ୍ଲସ୍। ଆଜି ଗୋଟେ ଦିନର ଡ୍ରାଇଭ୍ ହେଉଛି ଭାଇ 800 ପ୍ଲସ୍ କିଲୋମିଟର୍ସ। ତ ମଜା ଆସିବ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ବୁଟ୍ ପୁରା ଭରି ହେଇଯାଇଛି, ମାନେ ତିନିଟା ସୁଟକେସ୍, ଏକ, ଦୁଇ, ତିନି, ତିନି ଜଣଙ୍କୁ ତିନିଟା ସୁଟକେସ୍, ମାନେ ଆଗରେ ଗୋଟେ ସୁଟକେସ୍ ଅଛି, ବାକି ବ୍ୟାଗ୍ ଫ୍ୟାଗ୍ ଏମିତି ଷ୍ଟଫ୍ କରାହେଇଛି। ଗୋଟେ ଚାଉଳ ବସ୍ତା ବି ଅଛି, ଉଷୁନା ଚାଉଳ। ଆକ୍ଚୁଆଲି ବାଙ୍ଗାଲୋରରେ ଯେଉଁ ଚାଉଳ ମିଳୁଛି, ତା ଦେହରେ ସେ ଟେଷ୍ଟ ନାହିଁ, ମାନେ ଯେଉଁ ପଖାଳ ପାଇଁ ଯେଉଁ ଟେଷ୍ଟଟା ସେଟା ନାହିଁ। ସେଥିପାଇଁ ଆମେ ଯେତେବେଳେ ବି ଗାଡ଼ି ଫାଡ଼ି ନେଇକି ଆସୁ, ଏଠି ନେଇକି ଯାଉ। ପୁରା ଟୋଟାଲ୍ ଓଜନ ହେଲା 30 କିଲୋ ଚାଉଳ ପ୍ଲସ୍ ସବୁ ଜିନିଷ ଲାଗିଛି, ପ୍ଲସ୍ ଆମେ ତିନି ଜଣ ଯିବୁ ଆଉ ଯାହା ଓଜନ ଆଉ ବଡ଼ ବୁଟ୍ଟା, ପୁଣି ସାମ୍ନାରେ ବି ଫ୍ରଙ୍କ ଅଛି, ଫ୍ରଙ୍କ ବି ପୁରା ଫୁଲ୍। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. So ଆମେ ଯେତେବେଳେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲୁ, ସେଇ ଭିଡ଼ିଓଟାକୁ ଆପଣମାନେ ବହୁତ ବେଶୀ ସପୋର୍ଟ ଦେଲେ, ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମେ ଆଜି ବ୍ୟାକ୍ କରୁଛୁ, ମାନେ ଭୁବନେଶ୍ୱରରୁ ବାଙ୍ଗାଲୋର। ଆସିଲା ବେଳେ କିଛି କିଛି ଡିଟେଲ୍ସ ମିସ୍ ହେଇଯାଇଥିଲା, ଯେମିତି କେତେ ଟଙ୍କାର ଚାର୍ଜ କଲୁ, କ'ଣ କଲୁ, ସେସବୁ ମିସ୍ ହେଇଯାଇଥିଲା। ତ ସେଗୁଡ଼ାକ ଆମେ ଏଇ ଭିଡ଼ିଓରେ ମାନେ ଚେଷ୍ଟା କରିବା କଭର୍ କରିବା ପାଇଁ। ଆଉ ବାକି ହଁ, ବୁଝିପାରୁଛି, ମୁଁ ଯେଉଁ 22 minutes, 23 minutes କି 50 ମିନିଟ୍ସ ଲେଖୁଛି, ସେଇଟା ହେଉଛି ବେସିକାଲି ଭିଡ଼ିଓର ଟାଇମିଂ କି ଭାଇ ବାଙ୍ଗାଲୋରରୁ ଭୁବନେଶ୍ୱର 1500 1600 କିଲୋମିଟର ଡ୍ରାଇଭ୍ କରିକି ଆସିଲି, ଗୋଟେ 25 ମିନିଟିଆ ଭିଡ଼ିଓ ଦେଖ, ସେ ହେଉଛି କଥା। ବାକି କ୍ଲିକ୍ ବେଟ୍ ତ ଏମିତି ହୁଏ, ନହେଲେ ଇଣ୍ଟରେଷ୍ଟ ନିଅନ୍ତି ନା ଲୋକ। ଆରେ ଇଣ୍ଟରେଷ୍ଟ ପ୍ରଥମ ଟାଇଟେଲରୁ ଇଣ୍ଟରେଷ୍ଟ ନେଲେ ତାପରେ ହିଁ ତ ଯାଇ ଭିଡ଼ିଓ ଭିତରେ ଦେଖିବେ ଯାହା ହେବ। ଏନିୱେଜ୍, ଆମେ ଏଇନା ଏଇଠୁ ବାହାରୁଛୁ। ଗୋଟେ ଖାଲି ଜିନିଷ ହେଲା, କାଲି ମୁଁ 100% ଗାଡ଼ି ବ୍ୟାଟେରୀ ଚାର୍ଜ କରିଥିଲି, ତାପରେ ଟିକେ ଓଲ୍ଡ ଟାଉନ୍ ଆଡ଼େ ପଳେଇଲୁ। ତ ସେ ବୁଲାବୁଲି ଚକ୍କରରେ ଆମର ବର୍ତ୍ତମାନ 92% ହେଇଯାଇଛି ବ୍ୟାଟେରୀ। ବାକି ବର୍ତ୍ତମାନ ମାମା ବି ଜଏନ୍ କରିଯାଇଛି। ଆସିଲା ବେଳେ ମା ଥିଲା, ମାମା ଅଲରେଡ଼ି ଫ୍ଲାଇଟ୍ରେ ଆସିଯାଇଥିଲା ବହୁତ ଆଗରୁ। ଆଉ ୟାସି ତ ଏଇଠି ସାମ୍ନା ସିଟ୍ ନେଇଛି। ତ ଆମର ଗାଡ଼ିରେ ଏଇନେ ବର୍ତ୍ତମାନ ଗୋଟେ ସ୍ଲିପର, ଗୋଟେ semi sleeper. Yasi is in semi sleeper seat, Mama is in sleeper seat. ତ ଯିବା, ବଢ଼ିଆ ସେ ଟ୍ରିପ୍ କରିବା, ଏନ୍ଜୟ କରିବା, ଯାହା ଯାହା ହେବ ସବୁ ଦେଖିବେ, ମଜା ଆସିବ ଆଉ କ'ଣ। ଓକେ, ସୋ ଏବେ ଯଦି ଆପଣମାନେ ଟାଇମ୍ ଦେଖିବେ, ଏଇଠି 7:05 ହେଇଛି। ତ ଜେନେରାଲି ଆମେ ସେଇ 5ଟାରୁ 6ଟା ଭିତରେ ଜେନେରାଲି ବାହାରି ଯାଉଛୁ। ଟିକେ ଲେଟ୍ ହେଇଯାଇଛି, କାରଣ ଗାଡ଼ିଟା ଆକ୍ଚୁଆଲି ପୁରା ଅପରିଷ୍କାର ହେଇକି ଥିଲା। ତ ସେ ସଫା କରିବା ପିଲା 5:30 ବେଳେ ଆସିଲା। ଏଥର ଜମା ଟାଇମ୍ ହେଉନଥିଲା ସଫା କରିବା। ଭାଇ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି ଭୁବନେଶ୍ୱରରେ, ଇଲେକ୍ଟ୍ରି ଭିଏ, ଇଲେକ୍ଟ୍ରିଭିଆ ଭିଏ, ଇଲେକ୍ଟ୍ରିଭା, ଇଲେକ୍ଟ୍ରିଭା, ହଁ, ଇଲେକ୍ଟ୍ରିଭା ଚାର୍ଜିଂ ପଏଣ୍ଟ ଗୁଡ଼ାକ ଅଛି ଭାଇ, ସବୁ ଫ୍ରି ଟୋଟାଲ୍। ମାନେ କାଲି ମୁଁ ମୋର ଥିଲା କେତେ, 60-65% ଖଣ୍ଡେ ଥିଲା, ମୁଁ ତାକୁ ସେ ଇଲେକ୍ଟ୍ରିଭିଆର ଯେଉଁ ବାଣୀ ବିହାର ଛକରେ ଗୋଟେ ଅଛି, ଛକ ତ ନୁହଁ, ସେଇ ଛକ ଟିକେ ଆଗକୁ, ତ ସେଇଟା ମାନେ 30 କିଲୋୱାଟର ଚାର୍ଜରଟା ଥିଲା, ମୁଁ ଲଗେଇଲି, ପୁରା ଫୁଲ୍ ଚାର୍ଜ କରିଦେଇଥିଲି 100%। ମାନେ ମୁଁ ଯେତିକି ଦିନ ଓଡ଼ିଶାରେ ଭାଇ ରହିଛି ପୁରା ଫ୍ରି, କାରଣ ଆମର ଏଠି ବି ଯେଉଁ ଆମର ବାପୁଜୀ ନଗରରେ ବି ଲଗେଇଥିଲି ଗୋଟେ ଥର, ସେଠି ବି ଫୁଲ୍ ଚାର୍ଜ ହେଇଯାଇଥିଲା। ତ ଏଇ ଭୁବନେଶ୍ୱର ଭିତରେ ମୁଁ ବେଶୀ କିଛି ସ୍ପେଣ୍ଡ କରିନି ସେମିତି, ମାନେ ଚାର୍ଜରରେ ପୁରା ଫ୍ରି। ଘରେ ଚାର୍ଜର ଲାଗିନଥିବ ଯାହାର, ସେ ଆସିକି ଭାଇ ଲଗେଇଦେବ, ବେଷ୍ଟ ପୁରା। ଏଇଟା ଗୋଟେ ବଢ଼ିଆ ଜିନିଷ ଯାହା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ କେଉଁଠି ଗୋଟେ ଫ୍ରି ଚାର୍ଜର ମିଳିଲା। ଓଡ଼ିଶାରେ ବହୁତ ଜିନିଷ ମାନେ ଭଲ, ଏନକରେଜମେଣ୍ଟ ପାଇଁ ବହୁତ ଭଲ ଅଛି, ମାନେ ଏନକରେଜ୍ କରିବେ ନା ଯାହାହେଲେ ଭାଇ ଇଭି ନେବା ପାଇଁ। ତ ଅଟୋ ଫଟୋ ସବୁ ଗୁଡ଼ାକ ସେଇଠି ଚାର୍ଜ କରୁଛନ୍ତି, କ୍ୟାବ୍ ଗୁଡ଼ା ବି ଆସିକି ଚାର୍ଜ କରିଦେଉଛନ୍ତି ଫ୍ରି, ମାନେ ବଢ଼ିଆ ନା। ଭାବିଲ ଜଣେ ଗୋଟେ କ୍ୟାବ୍ ଚଲାଉଛି, ସେ ଆସିକି ଫ୍ରିରେ ଚାର୍ଜ କଲା, ତାପରେ ତାର ମାନେ ଭଡ଼ା ତା ଦେହରୁ ପଇସା ଉଠିଲା, କେତେ ମଜା, ପୁରା ପଇସା ରିକଭର ହେଇଯିବ। ସୋ ଏଇଠି ଗୋଟେ ଜାଗା ଆମେ ଷ୍ଟପ୍ କରୁଛୁ ଏଇନେ ବର୍ତ୍ତମାନ, ଦହିବରା ମିଳୁଛି, ପ୍ଲସ୍ ବରା ପିଆଜି ଫିଆଜି ମିଳୁଛି।
ନା ନା, ମୁଁ ଟୋଟାଲ ଲଙ୍କା ଖାଏ।
ଆଉ ଜଣେ ବି ଗୋଟେ ଫ୍ୟାମିଲି ଏନେ ଦେଖାହେଲେ, ଯିଏ ଓଡ଼ିଶାରେ ଯାଉଛନ୍ତି, ସିଏ ବି ଏନେ ବାଙ୍ଗାଲୋର ଯାଉଛନ୍ତି। ତାଙ୍କ ଗାଡ଼ି ଏଇଠି। ବଢ଼ିଆ ସେ ଗୋଟେ ଦହିବରା ଆଳୁଦମ ମାଡ଼ ହେଲା। ଇଏ ଆସି ଖାଇଲା ବରା ଆଉ ଚପ୍ ଆଉ ଗୁଗୁନି। ଭଲ ଜାଗାଟା ଏଇଟା, କିଛି କିଛି ଜିନିଷ ମିଳିଯାଉଛି। ତା ପାଣି ଫାଣି ସବୁ ଷ୍ଟକ୍ କରିଦେଲୁ। ସେ ହେଉଛି ଖେଳ ଆଉ କ'ଣ। ବାହାରେ ଯିବା। ଦେଖ, ଚାର୍ଜର୍ସ ବହୁତ ସାରା ମିଳିଯିବ, ବଟ୍ ଏବେ ଚାର୍ଜର ଭିତରେ ଚାର୍ଜର ହେଇଗଲାଣି, ମାନେ ଫେଭରେଟିଜମ୍। ମାନେ ଗୋଟେ ଯେମିତି ଜିଓ ମୁଁ ଦେଖୁଛି ଯୋଉଠି ଯୋଉଠି ଅଛି, ଅଲମୋଷ୍ଟ ସବୁ ଜାଗାରେ ଜିଓ, ମାନେ ଧୋକା ଦେଉନି ଆଉ କ'ଣ, ସବୁଆଡ଼େ ପ୍ରାୟ ଚାଲୁଛି। ଗୋଟେ ଜିଓ ହେଇଗଲା, ଭୋଲ୍ଟ୍ରାନ୍ ତ ସେଗୁଡ଼ା ଦେଖ ଭାଇ, ହବ୍ ଗୁଡ଼ାକ ତା ଦେହରେ କିଛି ଡିଫେକ୍ଟ ରହିବନି, ଲୋକ ବି ତାଙ୍କର ରହିବେ, ଚାର୍ଜର ବି ମଲ୍ଟିପଲ୍ ଚାର୍ଜର, ସେଇ ଗୋଟେ ଭଲ। ତାପରେ ଜିଅନ୍ଟା ବଢ଼ିଆ ଚାର୍ଜର, ଷ୍ଟାଟିକ୍ ବଢ଼ିଆ ଚାର୍ଜର, ଚାର୍ଜ ଜୋନ୍, ଏଇ ତିନିଟା ତ ମାନେ ସବୁଠୁ ଫେଭରେଟ୍ ମୋର ହେଲା, ସବୁଠୁ ଫେଭରେଟ୍। ଆଉ ଜିଅନ୍ ଆଉ ଷ୍ଟାଟିକ୍, I think charge zone B plug ଲଗେଇବ ସିଧା ଚାର୍ଜ ହେବ, ଆମାଉଣ୍ଟ ଯେତେ ଥିବ। ଆଉ ଆପ୍ ଫାପ୍ ଖୋଲା ଖୋଲି ସେସବୁ ନାଟକ କିଛି ନାହିଁ, ସିଧା ସିଧା ଚାର୍ଜ, ସେ କାଟିବ ପଇସା ତା ଦେହରୁ। ସେ ଆସି ତ ଏଇ ଗୀତଟା ଶୁଣିନୁ? ଏଇ ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ। ମାମା, ମତେ ଚିଡ଼ାଅନି, ମୁଁ ଟିକେ ଶୋଇବି। ଏଇ ଗୀତଟା ମାମା କାହାର, ଉତ୍ତମ ମହାନ୍ତି ନା ଶ୍ରୀରାମ ପଣ୍ଡା? ଏଇ ଯେ ବନଲତା ପାହାଡ଼, ଉତ୍ତମ ମହାନ୍ତି। ଆଚ୍ଛା, ହଁ, ହେଇପାରେ ଭାଇ। ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା ଯିଏ ମାନେ ତମ ଟାଇମ୍ର ଯଦି ସେ ଆକ୍ଟର, ତାହେଲେ କୁହ ଭାଇ। ଆମ ଟାଇମ୍ର ଆକ୍ଟର ମାନେ ଆମ ଟାଇମ୍ ମାନେ ଆମେ ଛୋଟ ପିଲା ଥିଲୁ, ବଟ୍ ଭାଇ ପୁରା A1 ଦେଖିବା ପାଇଁ, ଓହୋ ହୋ, ମଜେଦାର। ମୋର ମନେ ଅଛି କ୍ୟାଭେଣ୍ଡର୍ସ ସିଗାରେଟ୍, ତାର ଯେଉଁ ପୋଷ୍ଟରରେ ଶ୍ରୀରାମ ପଣ୍ଡା ମାନେ ଫଟୋଟା ଲାଗିଥାଏ। ଅଲଗା ପ୍ରକାର। ଦେଖ, ଲାଇଫ୍ କାହାକୁ କେଉଁଠି ନେଇକି କ'ଣ କରିକି ପହଞ୍ଚେଇ ଦେବ ନା କ'ଣ, ସେଇଆ ହେଉଛି କଥା। ସୋ ଏବେ ଯଦି ଆମେ ଦେଖିବା, ଅଲମୋଷ୍ଟ 2 ଘଣ୍ଟା ଚଲେଇ ସାରିଛୁ। ଏବେ 9ଟା 5 ପାଖାପାଖି ହେଲାଣି। କେତେ କିଲୋମିଟର ଯାଇଛୁ ଦେଖିଦେବା। 128 କିଲୋମିଟର ଘରୁ, 1.128 plus 3 kilometer, ସେ ଯେଉଁ ରିସେଟ୍ କରିନଥିଲି ତ ଭାବ 130 କିଲୋମିଟର ହେଲେ ଅଲମୋଷ୍ଟ 65 କିଲୋମିଟର ଆମର ଆଭରେଜ୍ ହେଇଛି। ଏଠି ଡ୍ରାଇଭ୍ ଟାଇମ୍ ହିସାବରେ ଦେଖ, ଆଭରେଜ୍ ଦେଖାଉଛି 73 କିଲୋମିଟର୍ସ, ବଟ୍ ଆମେ ମଝିରେ ପୁଣି ଖାଇବା ବ୍ରେକ୍ଟା ନେଲୁ ନା, ସେଠି ଗୋଟେ ଯାହା ହେଲେ ବି 20-25 ମିନିଟ୍ ତ ଯାଇଥିବ। ତ ସେଇ ହିସାବରେ not bad, 65 kilometer average ଚାଲିଛି। ଆଉ କ'ଣ? ଆରେ ବାବା, ଇଏ କେଉଁଠି ଆମେ ବସିଲୁ? ଡାଇଭର୍ଜନ। ହୁମା ପହଞ୍ଚିଗଲୁ। ହୁମା ଆଉଟ୍ ପୋଷ୍ଟ ଲେଖା ହେଇଛି। ଭାଇ, ଏଇଟା ଟୋଟାଲ ମୋର ମାନେ ଫେଭରେଟ୍ ଗୀତ ହେଲା। ଝୁମା ଝୁମା ଗୋଲାପୀ ବେରାରେ ହଜି ଯିବା ଆପଣା ଭିତର। ଭାଇ, ମାନେ ଯେମିତି ଓଡ଼ିଶାରୁ ବାହାରକୁ ଆସିଯିବ, ବିଲିଭ୍ କରିବନି, ରୋଡ଼ର ଯେଉଁ କ୍ୱାଲିଟିଟା ଫିଲ୍ ହେବ, ମାନେ ଜର୍କ ନାହିଁ, କିଛି ନାହିଁ। ଗାଡ଼ି ମାନେ 100ରେ ଯାଉଥିବ, ତୁମକୁ ଲାଗିବ ଭାଇ ବହୁତ ସ୍ଲୋ ଯାଉଛି, ପୁରା ଫିଲିଂଟା ପୁରା ସେଇଭଳିଆ ହେଲା। ବାକି ଆମର କିଲୋମିଟର ହିସାବରେ ଦେଖିଲେ ଟିକେ ସ୍ଲିମ୍ ମାନେ ଚାନ୍ସ ଅଛି ଯେ ଆମେ ୱିଦାଉଟ୍ ଚାର୍ଜ ପହଞ୍ଚିବା, କାରଣ ଏଠି ଦେଖ, ରେଞ୍ଜ ଦେଖାଉଛି 127, ଆଉ ଏପଟେ କିଲୋମିଟର ଡିଷ୍ଟାନ୍ସ ଦେଖାଉଛି 105 ଅଛି, ଟିକେ ବେଶୀ। ବଟ୍ କ'ଣ ହୁଏ ନା, ୟାର ଯେଉଁ ଡିଫଲ୍ଟ ମୋଡ଼ଟା ଇଏ ଟିକେ ଦେଖାଏ ବେଶୀ। ଦେଖାଉଛି, ଇଏ ଟିକେ ଦେଖାଏ ବେଶୀ। ଆମେ ପଳେଇବା ଏଟାକୁ ରେଞ୍ଜ ମୋଡ଼୍, ସେଥିରେ ଜଣାପଡ଼ୁଛି ଆମକୁ ଏକ୍ଜାକ୍ଟ କେତେ ଆସିବ। ଦେଖ, ଏକ୍ଜାକ୍ଟ ଆମକୁ ଆସିବ 122 ଇଏ ଦେଖାଉଛି। ଏଇ ଯେଉଁ ରେଞ୍ଜ ମୋଡ଼ଟା, ଏଇଟା ପୁରା ଏହାର ଆକ୍ୟୁରେସିଟା better compare to the default mode. ଡିଫଲ୍ଟଟା ମାନେ ବହୁତ ଫ୍ଲକ୍ଚୁଏଟ୍ ହୁଏ, ବଟ୍ ୟା ସୋ ଇଭିରେ ଆପଣମାନେ ଶୁଣିଥିବେ ଯେ ରେଞ୍ଜ ଆଙ୍ଗଜାଇଟି ହୁଏ। ସୋ ରେଞ୍ଜ ଆଙ୍ଗଜାଇଟି କେତେବେଳେ ହୁଏ? ଯେତେବେଳେ ମାନେ ଆପଣଙ୍କର ରେଞ୍ଜ ଆଉ ଡିଷ୍ଟାନ୍ସ ବହୁତ ପାଖାପାଖି ଥିବ, ସେତେବେଳେ ରେଞ୍ଜ ଆଙ୍ଗଜାଇଟି ହୁଏ। ତ ତାକୁ ହ୍ୟାଣ୍ଡେଲ୍ କରିବାର ଗୋଟେ ବହୁତ ଇଜି ତରିକା ହେଉଛି, ଯଦି ଆପଣଙ୍କର ଆଖପାଖରେ ଚାର୍ଜର୍ସ କିଛି ଦେଖାଯାଉଛି, ତ ବେଟର୍ ହେଉଛି 10-15% ଗୋଟେ ଟପ୍ ଅପ୍ କରିଦିଅ, ଇଭନ୍ ଦୋ ଡେଷ୍ଟିନେସନ୍ କିଛି ଅଲଗା ଥିବ ଆପଣଙ୍କର ପ୍ଲାନ୍। ସୋ ଆମର ଯେମିତି ଦେଖ, ଆମେ ଲଞ୍ଚ ଡେଷ୍ଟିନେସନ୍ ଲଗେଇଛୁ, ଯେଉଁଟାକି ଆକ୍ଚୁଆଲି ଆମର ଭୁବନେଶ୍ୱରରୁ 330-35 ପାଖାପାଖି ଥିଲା। ଆଉ ଏଇ ଗାଡ଼ିରେ ଏଇନେ ଯେଉଁ ରେଟ୍ରେ ସବୁ ଲୋଡ଼୍ କରାହେଇଛି, ଚାଉଳ ବସ୍ତା, ସାମାନ ଫାମାନ ସବୁ ଲୋଡ଼୍ କରାହେଇକି, ପ୍ଲସ୍ ତିନି ଜଣ ଆମେ ଯାଉଛୁ, ଫ୍ରଙ୍କ ବି ଲୋଡ଼େଡ଼୍ ଅଛି, ତ ସେଇ ହିସାବରେ ଆର ରେଞ୍ଜ ମୋତେ ଦେଖାଯାଉନି ଯେ 340ରୁ ଉପରକୁ ଯାଇପାରିବ, ପ୍ଲସ୍ ଆମର ଯାହା ସ୍ପିଡ଼ରେ ଚାଲିଛି 100, 110 ଏଇଭଳିଆ। ଏଇ କେସ୍ରେ ଏବେ ବର୍ତ୍ତମାନ ଯେମିତି ଏଠି ଦେଖ, 56 କିଲୋମିଟର ଆମର ଦେଖାଉଛି ଟୋଟାଲ୍ ରେଞ୍ଜ, ଆଉ ଏଠି ଆମର ଦେଖାଉଛି 44, ମାନେ 12 କିଲୋମିଟର ପାଖାପାଖି ଥିବ, ଆମେ ପହଞ୍ଚିଯିବା ଚାର୍ଜରରେ। ବଟ୍ ସେଇଠି ଯେଉଁ ମାନେ କ୍ରିଏଟ୍ ହେବ ଦୁଇଟା ଜିନିଷ ଦେହରେ ପ୍ରୋବ୍ଲେମ୍। ଗୋଟେ ହେଲା ରେଞ୍ଜ ଆଙ୍ଗଜାଇଟିର ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଆଉ ସେକେଣ୍ଡ ଜିନିଷ ହେଉଛି ଗାଡ଼ିର ବ୍ୟାଟେରୀଟାକୁ ଆମେ ବେଶୀ ତଳକୁ କରିବା କିଛି ଭଲ ନୁହଁ। ଦେଖ, ଏଠି ଯେଉଁଠି ବି ଗୋଟେ ଚାର୍ଜର ଦେଖାଯିବ, ନେକ୍ସଟ ଗୋଟେ 10 ମିନିଟ୍ 15 ମିନିଟ୍ ଯଦି ଚାର୍ଜ ଲଗେଇଦେବା, ସେଇ 10 ମିନିଟ୍ଟା ଟିକେ ଏକ୍ସଟ୍ରା ୱେଷ୍ଟ ହେବ, ଯେହେତୁ ଆମେ ସେଠି ଖାଇବାନି, ପିଇବାନି, କିଛି କରିବାନି, ବଟ୍ ଟେନସନ୍ ମୁକ୍ତ ହେଇଯିବ। ଏ କୁଆଡ଼େ ଗଲା? ଦେଖ ତ, ଆମେମାନେ ଏଇନେ ବର୍ତ୍ତମାନ ଏଇଠି ଅଛୁ, ଆଉ ଏଇଠି ଗୋଟେ ଅଛି ଚାର୍ଜର ଜଷ୍ଟ ଆଗରେ। ଏଇଭଳିଆ ସବୁ ମାନେ ରାସ୍ତା ସାରା ତୁମକୁ କିଛି ନା କିଛି ଚାର୍ଜର ମିଳିବ। ଏଇଟା ହେଉଛି ଦେଖ, ଗୋଟେ ହରି କନଭେନସନ୍, ଗୋଟେ ରେଷ୍ଟୁରାଣ୍ଟ ଦେଖାଉଛି। ଟିକେ ଆମର ଗୋଟେ ଛୋଟ ବ୍ରେକ୍ ବି ହେଇଯିବ। ହଁ, ଏଇଠି ଏଇଟା କ'ଣଟା ଏଇଟା? ଓ, ଜିଓର ରେଡ଼ି। ଆଉ କ'ଣ? Stopped. I stopped.
ଆଚ୍ଛା, ଏଠି ଗୋଟେ ଆମେ କ୍ୱିକ୍ ଟପ୍ ଅପ୍ କରିଦେଲୁ, ଜଷ୍ଟ 10-15 ମିନିଟ୍ର, 10-12 ମିନିଟ୍ ଭଳିଆ। ଏବେ ଆମର ରେଞ୍ଜ ବି ଆସିଗଲା 60 କିଲୋମିଟର ପାଖାପାଖି, ବଟ୍ ଆମକୁ ଯିବାକୁ ଅଛି କେତେ, 26 କିଲୋମିଟର ଜମା ଯିବାର ଅଛି। ସେ ଜାଗାଟା ଆକ୍ଚୁଆଲି ବଢ଼ିଆ ଜାଗାଟା, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ନା। ଏବେ ଯେଉଁ ସେ ଯେଉଁ ଆର ଗାଡ଼ି ବାଲା ଯେଉଁ ଚାର୍ଜ କରୁଥିଲେ, ତାଙ୍କ ସାଙ୍ଗରେ ବି କଥା ହେଲି, ସେ କହିଲା ଯେ ସାର୍, ସେଇଟା ବଢ଼ିଆ ଜାଗା, ମାନେ ରୋଡ଼ର ସେପଟେ ପଡ଼ିବ, ବଟ୍ ଭେରି ଗୁଡ୍, ମାନେ ୱିଥ୍ ଫ୍ୟାମିଲି ସାଙ୍ଗରେ ଯିବା ପାଇଁ, ଖାଇବା ପାଇଁ, କରିବା ପାଇଁ ଓଭରଅଲ୍ ଗୁଡ୍ ପ୍ଲେସ୍। ଚାଲ ଭାଇ, ଆମେ ଏଇଠି ପହଞ୍ଚି ବି ଗଲୁ ଆଉ ଚାର୍ଜର ବି ଲଗେଇଦେଲୁ। ବର୍ତ୍ତମାନ ଚାର୍ଜ ଲଗେଇ ଦେଇଛୁ, ବଢ଼ିଆ ସ୍ପିଡ଼ରେ ଏଇନେ ଚାର୍ଜ ହେବ, ଧଡ଼ାଧଡ଼ ଚାର୍ଜ ହେବ। ତା ଭିତରେ ଆମେ ଏଠି ଲଞ୍ଚ ଫଞ୍ଚ କରିଦେବା। ବଢ଼ିଆ ଜାଗାଟା, ବହୁତ ବଡ଼ ରେଷ୍ଟୁରାଣ୍ଟ, ଏହା ହେଉଛି କଥା। So bill is all normal, बहुत ज़्यादा कुछ नहीं है। ମାନେ ଗାଡ଼ିରେ ମୁଁ ଏସି ଭାଇ ଲଗେଇ ଦେଇଛି, ହେଲା। ଗାଡ଼ି ଷ୍ଟାର୍ଟରେ ନାହିଁ, ବଟ୍ ଏସି ଚାଲିଛି। କ'ଣ ଥଣ୍ଡା ଲାଗୁଛି ଭିତରେ? ଖରାରେ ବି ଦେଖ କେତେ ବଢ଼ିଆ ଥଣ୍ଡା ହେଇକି ଅଛି। ଭଲ ହେଇଛି, ନହେଲେ ନାହିଁ ବହୁତ ଗରମ। ଖରା ପୁରା ଟାଣ ସିଧା ପଡ଼ୁଛି ନା। ଚାଲ, ଚାର୍ଜ ତ ହେଇଗଲା, କାଟିଦେବା। 89% ଆମେ ଚାର୍ଜ କରିଦେଲୁ ଏଠି। ଏଇନେ ବର୍ତ୍ତମାନ ଯିବା ନେକ୍ସଟ ଆମର ଯେଉଁ ଷ୍ଟପ୍ ପ୍ଲାନ୍ ହେଇଛି, ସେଇଟା ପାଇଁ ପ୍ରାୟ ସେଇ 200 କି 250 କିଲୋମିଟର ମ୍ୟାକ୍ସ, ତାଠୁ ବେଶୀ ନୁହଁ। ସେ ହେଉଛି କଥା। ଆଉ ସୋ ଏମିତି କଥା ଯେ ଭାଇ, ପୁରା ସାଂଘାତିକ ନିଦ, ମାନେ ଏମିତି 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 ଲାଗୁଛି। ଏ ଖାଇଲା ପରେ ତ ଏମିତି ଯେଉଁ ଥଣ୍ଡା ଏନଭାରମେଣ୍ଟରେ ନିଦଟା ଆସିବ। ତ ବର୍ତ୍ତମାନ ମୁଁ ଚଲେଇଛି 48, 40, 47 କିଲୋମିଟର ଚଲେଇଛି। ଆଉ ଏଫିସିଏନ୍ସି ବହୁତ ଖାସ୍ ନାହିଁ, 5.3 kilometer per kilowatt hour ଚାଲିଛି। 277 ଆମର ଆହୁରି ରେଞ୍ଜ ବାକି ଅଛି। ଆଉ ଏପଟେ ଆମକୁ ଯିବାର ଅଛି 169। ଆରାମ ଆରାମରେ ହେଇଯିବ, କିଛି ନାହିଁ। ଟିକେ ଶୋଇପଡ଼ିବ, ଆମେ ଟିକେ ଚଲେଇବୁ, ତାପରେ ପୁଣି। ମାନେ ଟୋଟାଲ୍ ଆମେ ଏଇନେ ବର୍ତ୍ତମାନ ଭୁବନେଶ୍ୱରରୁ ଏଠି ପର୍ଯ୍ୟନ୍ତ ପାଖାପାଖି 500 ଖଣ୍ଡେ କିଲୋମିଟର ଚଲେଇ ସାରିଲୁଣୁ, ହେଲା। ଗାଡ଼ିଟା ପୁରା ଚକାଚକ ଅଛି, ମାନେ ଘରେ ଧୁଆ ହେଇଥିଲା ସକାଳୁ, ଯେମିତିକି ସେମିତି ଟିକେ ଚକାଚକ ଅଛି, ଟିକେ ଟିକେ ଧୂଳି ଧୂଳି ଅଛି। ମାନେ ବିଲିଭ୍ କରିବନି ଏତିକି, ମାନେ ବିଲିଭ୍ କରିବନି, 10 କିଲୋମିଟର ଏଇନା ଆମେ ଭରତୁର ଯେତେବେଳେ ବାଙ୍ଗଲୋରରେ ପହଞ୍ଚିବୁ, ହେଲା, ଇଏ ଗାଡ଼ିର କଲର୍ ଚେଞ୍ଜ ହେଇଯିବ ଭାଇ। ଏମିତି ଅବସ୍ଥା, ମାନେ ବାଙ୍ଗଲୋରର ଏତେ ଧୂଳି ହେବ, ଦେଖିବ ପହଞ୍ଚିଲା ପୁରା ମାନେ ଟୋଟାଲ୍ ଧୂଳି, ହ୍ୱାଇଟ୍ ୱାଶ୍ ହେଇଯିବ। ମାନେ ମୁଁ ଟିକେ ଟିକେ ଗଡ଼ି ଯାଇଥିଲି, ଟିକେ ଶୋଇପଡ଼ିଥିଲି, ତ ମାମା ଚଲାଉଥିଲା। ପାଖାପାଖି 120 କିଲୋମିଟର ଚଲେଇଛି ଭାଇ। ଏଫିସିଏନ୍ସି, ମାନେ ମୁଁ ସେତେବେଳେ ଚଲେଇଲା ଗୋଟେ 5.2 ନା 5.3 ଚାଲିଥିଲା। ଏ ଦେଖ, efficiency 6.7 kilometer per kilowatt hour। ମାନେ ହେଲା ଏଇଆ ଯେ ଗୋଟେ କିଲୋୱାଟ୍ ଯେଉଁ ଆମେ ଚାର୍ଜ କରୁଛୁ, ଯେଉଁ ମାନେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଚାର୍ଜ କରୁଛୁ, ସେ ଗୋଟେ କିଲୋୱାଟ୍ରେ ସେତିକି କିଲୋମିଟର ଯିବ। ତ ଗୁଡ୍, ଭଲ ପ୍ରୋଗ୍ରେସ୍। ଏବେ ଯେଉଁ ସେଇଥିପାଇଁ ଆମେ ଦେଖିବା ଯଦି ଏଠି 44% ଅଛି, ବଟ୍ ଦେଖ ରେଞ୍ଜ ଦେଖାଉଛି 188, ବହୁତ ଭଲ ରେଞ୍ଜ ଦେଖାଉଛି। ଆଉ ଆମକୁ 54 କିଲୋମିଟର ଯିବା ଅଛି, ତାପରେ ରିଚାର୍ଜ ମାନେ ଚାର୍ଜଟା କରିବା, ଆଉ ତାପରେ ତ ବାହାରି ଯିବା, ଆଉ କ'ଣ, ବିଜୟୱାଡ଼ା ଡାଇରେକ୍ଟ। ଆଉ ସୋ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଲା ଅନ୍ନବରମ ଆସିବ। ଗୋଟେ ବହୁତ ବଢ଼ିଆ ଫେମସ୍ ଟେମ୍ପଲ୍ ଅଛି, ଅନ୍ନବରମ ଟେମ୍ପଲ୍। ଆଉ ଏଇଟା ପୁରା ପାହାଡ଼ିଆ ପାହାଡ଼ିଆ ଜାଗା, ଭାରି ବଢ଼ିଆ ଭ୍ୟୁ ଆର। ଏବେ ମାନେ ସନସେଟ୍ ହେଉଥିଲା ଭାଇ, କ'ଣ ଲାଗୁଥିଲା ସନସେଟ୍ଟା, ଅଲଗା ପ୍ରକାର ଭ୍ୟୁ ପୁରା। ଆମର ଷ୍ଟପ୍ ହେଉଛି 12 କିଲୋମିଟର। ଗୋଟେ ଛୋଟ ସ୍ନାକ୍ ବ୍ରେକ୍ ବା କଫି ବ୍ରେକ୍ ନେଇଯିବା, ତା ଭିତରେ ଗାଡ଼ିକି ଚାର୍ଜ ବି ଲଗେଇଦେବା। ଏଇ ଚାର୍ଜରଟା ଗୋଟେ ବଢ଼ିଆ ଚାର୍ଜର, ମାନେ ଏଇଟା 60 କିଲୋୱାଟ୍ ବି ଅଛି, 180 କିଲୋୱାଟ୍ ବି ଅଛି, ବଟ୍ 180ଟା ବହୁତ ଏକ୍ସପେନ୍ସିଭ୍। ମାନେ 60 କିଲୋୱାଟ୍ଟା ନର୍ମାଲ୍ 21 ନା 22 ଟଙ୍କା ବୋଧେ, 180ଟା ବୋଧେ 24 ନା 25 plus tax। 65 kilowatt पे चार्ज हो रहा है। ସୋ ଏଇଠି ଗୋଟେ ଚାର୍ଜର ଅଛି, ଆମେ ଜଷ୍ଟ ଲଗେଇଲୁ। ଏଇଟା ହେଲା 180 କିଲୋୱାଟ୍, ସେଇଟା ହେଉଛି 60 କିଲୋୱାଟ୍। କ୍ରିସ୍ପି କର୍ନ ସାଙ୍ଗରେ କୋଲ୍ଡ କଫି, ଆହା, ମଜେଦାର, ମଜା ଆସିଗଲା। ଏ ଆସିକା ପିଉଛି ବୁଷ୍ଟ, ମାମା ପିଉଛି ହଟ୍ କଫି। तो हमारा चार्जिंग ऐसा है कि भाई 99% हो गया। 1085 का जो बिल बना है, 42 किलोवाट का जो यूनिट मतलब कंज्यूम्ड है। ସୋ ଏଇ ରାସ୍ତାଟା ଭାରି ବିଜି ରୋଡ଼ଟା, ମାନେ ଏଇ ଯେଉଁ ଖାସ କରିକି ଅନ୍ନବରମରୁ ନେଇକି ଆମର ରାଜମୁଣ୍ଡ୍ରି ପର୍ଯ୍ୟନ୍ତକ ବହୁତ ବିଜି। ଏଇଟା କ'ଣ, ଆନ୍ଧ୍ରାସ୍ ଲାର୍ଜେଷ୍ଟ। ବିଜି ରୋଡ଼ଟା ଆଉ ଡବଲ୍ ରୋଡ଼ ନା, ତ ଭାରି ଡିଫିକଲ୍ଟ ହେଉଛି ମାନେ ଚଲାଇବାରେ। ଏବେ ତ ଠିକ୍ ଅଛି ଅଲମୋଷ୍ଟ।
ତ ଟିକେ ଟାଇମ୍ ଟେକିଂ ରୋଡ଼ଟା। ବାକି ବିଜୟୱାଡ଼ା ତ ଦେଖାଉଛି 3 ଘଣ୍ଟା 20 ମିନିଟ୍ ଲାଗିବ, ମାନେ ପାଖାପାଖି 11ଟାରେ ଆମେ ପହଞ୍ଚିବୁ। Let C. ଏ ମିଳନ କାହାଣୀ ଜୀବନର। ଗୋଟେ ଛକ ଆସିବ, ସିଧା ଗଲେ ମାନେ ଏଇଟା ପୁରୁଣା ରାସ୍ତା ବିଜୟୱାଡ଼ା ପାଇଁ, ଆଉ ଏଇଟା ଆମେ ଏପଟରୁ ରାଇଟ୍ ଯାଉଛୁ, ଏଇଟା ହେଉଛି ନୂଆ ରାସ୍ତା ବିଜୟୱାଡ଼ା ପାଇଁ। ଏଇ ନୂଆ ରାସ୍ତାରେ ହିଁ ଯିବ, ପୁରୁଣାରେ ଯିବ ମାନେ ଗଲା, ଖେଳ ସଇଲା। ଏଇଟା 161 କିଲୋମିଟର ନୂଆ ରାସ୍ତାରେ, ପ୍ଲସ୍ ଏଇଟା ହେଲା ପୁରା 3 ଲେନ୍ ହାଇୱେ। ଆଉ ଯଦି ପୁରୁଣା ରାସ୍ତାରେ ଗଲ, ସିଏ ପୁରା ଟୋଟାଲ୍ ଭାଇ ଡବଲ୍ ଯେଉଁ ରୋଡ଼, ଆଉ ବହୁତ ଭିଡ଼ ଭାଡ଼, ରାସ୍ତା ଖରାପ, ପ୍ଲସ୍ 190 ଭଳିଆ କିଲୋମିଟର ହେବ କି ଆଉ ଟିକେ ବେଶୀ, 195 ପାଖାପାଖି। ସୋ ଏଇଟା ଭାଇ ଲାଷ୍ଟ ଚାର୍ଜର। ଏଇଠି ଆକ୍ଚୁଆଲି ଚାର୍ଜର ଦରକାର ନଥିଲା, ବଟ୍ ଆମେମାନେ ଏଇଠି ରହିଛୁ ଡିନର୍ ପାଇଁ, ଗରୁଡ଼ ଫୁଡ଼୍ କୋର୍ଟ। ଯେତେବେଳେ ବି ଆମେ ଏପଟେ ଆସୁ, ଏଇଠି ହିଁ ଆମେ ମାନେ ଡିନର୍ ବା ଲଞ୍ଚ ଯାହା ବି କରୁ। ତ ଏଠି ଜିଓର ଯେହେତୁ ଚାର୍ଜର ଅଛି, ତ ଲଞ୍ଚ ମାନେ ଡିନରକୁ ଡିନର୍ ବି ହେଇଯିବ, ଗାଡ଼ି ସାଇଡ଼୍ ବାଇ ସାଇଡ଼୍ ଚାର୍ଜ ବି ହେଇଯିବ। ମୁଁ ଭାବିଲି ଯେତିକି 57% ମୋର ଏବେ ଯାଏଁ କନଜ୍ୟୁମ୍ ହେଇଛି, ତ ଦେଖାଯାଉ, ଚାଲୁ, ଠିକ୍ ଅଛି। ହେଇଗଲା ଖାଇବା। ଆକ୍ଚୁଆଲି ଏବେ ଆଉ ଏଠି ଏତେ ଭଲ ଖାଇବା ମିଳୁନି, ମାନେ ମୋତେ ଲାଗୁଛି ସେଫ୍ ଫେଫ୍ ଚେଞ୍ଜ ହେଇଯାଇଛି କ'ଣ କେଜାଣି। ଆଗରୁ ଖାଇବାର କ୍ୱାଲିଟି ବହୁତ ଭଲ ଥିଲା, ଏବେ କିନ୍ତୁ ଏତେ ଭଲ ନାହିଁ, କାହାକୁ ବି ଭଲ ଲାଗିଲାନି। ବଟ୍ ଯାହା ବି ଡିନର୍ ତ କରିବାର ଅଛି, ସେଥିପାଇଁ କରିଦେଲୁ। ବାହାରିବା ଏବେ, ଟିକେ ୱାସରୁମ୍ ଯାଇକି ବାହାରି ଯିବା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, welcome back. Show ଆଜି ଡେ 2 ଆମ ଡ୍ରାଇଭ୍ର। କାଲି ଆକ୍ଚୁଆଲି ଆମେ ପ୍ଲାନ୍ ଇନିସିଆଲି ତ କରିଥିଲୁ ଯେ ବିଜୟୱାଡ଼ା ଆସିବୁ, କିନ୍ତୁ ଆମେ ଆକ୍ଚୁଆଲି ଗୁଣ୍ଟୁର ଆସିଗଲୁ, ମାନେ ବିଜୟୱାଡ଼ାରୁ ଆହୁରି 40 42 କିଲୋମିଟର ଏକ୍ଜାକ୍ଟଲି ଆଗକୁ। କାରଣ ସେ ବିଜୟୱାଡ଼ାରେ ଟିକେ ହୋଟେଲ ଫୋଟେଲ ଗୁଡ଼ାକ ମିଳୁନଥିଲା, ଟିକେ ଲାଷ୍ଟ ମିନିଟ୍ ହେଇଗଲା, ତ ମାନେ ମିଳୁନଥିଲା। ତ ଆମେମାନେ କହିଲୁ ଗୁଣ୍ଟୁର ପଳେଇ ଆସିବା। ଆକ୍ଚୁଆଲି ଏଇ ଗୁଣ୍ଟୁର ହୋଟେଲଟା ଆପଣମାନେ ଦେଖିଥିବେ, ପ୍ରାୟ ସମୟ ଆମେ ଏଇଠି ହିଁ ରହୁ, ବିଙ୍ଗୋକୁ ଯେତେବେଳେ ବି ନେଇକି ଆସୁ, because ଏଇଟା ପେଟ୍ ଫ୍ରେଣ୍ଡଲି ବି ଅଛି। ତ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ସ୍କର୍ପିଓରେ ବି ଆସିଥିଲୁ, ବିଙ୍ଗୋକୁ ନେଇକି ଆସିଥିଲୁ, ସେତେବେଳେ ବି ଆମେ ଏଇଠି ରହିଥିଲୁ। କାଲି ଏଠି ପହଞ୍ଚିଲା ବେଳକୁ ଅଲମୋଷ୍ଟ 11:30 ଭଳିଆ ହେଇଯାଇଥିଲା। ହଁ, 11:30, because ଆମେ ମଝିରେ ବି ରହିଗଲୁ ଯେଉଁ ଗରୁଡ଼ ଫୁଡ଼୍ କୋର୍ଟରେ, ସେଇଠି ଆମେ ଲଞ୍ଚ ଫଞ୍ଚ, ସରି, ଡିନର୍ ଫିନର୍ କଲୁ, ସେଇଟା ଦେଖିଥିବେ ଆପଣ ଭିଡ଼ିଓରେ। ବର୍ତ୍ତମାନ ଟାଇମ୍ 6:30 ହେଇଛି, 7:30ରେ ୟାଙ୍କର ବ୍ରେକଫାଷ୍ଟ ହେବ। ଆଉ ମୁଁ ଆଜ୍ ୟୁଜୁଆଲ୍ 5ଟା ବେଳେ ଉଠିଯାଏ, ତ କିଛି କାମ ନଥିଲା। ମୁଁ କହିଲି ଗୋଟେ କାମ କରିବା, ଏଇ ପାଖରେ, ଜଷ୍ଟ ପାଖରେ ଗୋଟେ ଚାର୍ଜର ଅଛି 120 କିଲୋ ୱାଟ୍ର, ତ ମୁଁ କହିଲି ସେଠିକି ପଳେଇବା। ତ 61% ଆମର ଚାର୍ଜ ଅଛି, ତ ଚାର୍ଜ ହେଇଯିବ, ତାପରେ ବ୍ରେକଫାଷ୍ଟ ବି ରେଡ଼ି ହେଇଯିବ, ମାମା ହେରିକା ବି ଉଠିଯିବେ, ଆଉ ବାହାରିବା ଆଉ କ'ଣ। ତ ଗାଡ଼ି ଏଇଭଳିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି ଆକ୍ଚୁଆଲି, ପୁରା ଫଗି ଫଗି ହେଇଯାଇଛି। ତ ଦେଖ, ହାର୍ଟ ଫାର୍ଟ ଡ୍ର କରିସାରିଲାଣି, ଏଇ ଆସିର କାମ ଏଗୁଡ଼ାକ। ଭାଇ, ଏଇଟା ପ୍ରଥମ ଚାର୍ଜର ଯେଉଁଥିରେ ମୁଁ ଦେଖିଲି 85 କିଲୋ ୱାଟ୍ ଆୱାରରେ ମାନେ ଚାର୍ଜ କରୁଛି ହେଲା। ମାନେ ଦେଖ, ପ୍ରଥମତଃ ଗୋଟେ ମିନିଟ୍ରେ 4% ଚାର୍ଜ କରିଦେଇଥିଲା ହେଲା, ମାନେ 570 କିଲୋମିଟର ପର୍ ଆୱାର ରେଟ୍ରେ ସେ ଚାର୍ଜ କରୁଛି, ଏତେ ସ୍ପିଡ଼। ମାନେ ଏଇଟା ଆକ୍ଚୁଆଲି 120 କିଲୋୱାଟ୍ର ଚାର୍ଜର, କିନ୍ତୁ 85 କିଲୋୱାଟ୍ ନେଉଛି। ମାନେ ଅଲଗା ଯେତେ ଗୁଡ଼ାକ ଚାର୍ଜର ମୁଁ ଦେଖିଛି, କେଉଁଥିରେ ବି ଏତେ ସ୍ପିଡ଼ ହୁଏନି। ଏ ଭଲ ଚାର୍ଜରଟା କ'ଣ ହେଲା। ଏଇଟା ହେଉଛି ଆକ୍ଚୁଆଲି ଗୁଣ୍ଟୁର ଆମେ ଯେଉଁଠି ହୋଟେଲରେ ରହୁଛୁ, ତାର ଜଷ୍ଟ ପାଖାପାଖି, ଏଇଟା ହାଇୱେ ଉପରେ ହିଁ ଅଛି ହେଲା। ତ ଯଦି କେବେ ବିଜୟୱାଡ଼ା ଏସବୁ ରାସ୍ତାରେ ଯାଉଛ, ଏଇଟା ଗୋଟେ ବଢ଼ିଆ ଚାର୍ଜର। ଆଉ ୟାର ଚାର୍ଜର ନାଁ ହେଉଛି ଶ୍ରୀ ରୁଦ୍ରା ଇଭି ଚାର୍ଜିଂ ଷ୍ଟେସନ୍। ସର୍ଚ୍ଚ କଲେ ଇଣ୍ଟରନେଟ୍ରେ ମିଳିଯିବ। ଏଠି ଗୋଟେ କେୟାର ଡେଣ୍ଟାଲ କଲେଜ ଅଛି ସେ ସାଇଡ଼୍ରେ। ୟାର ଭଲ ସିଷ୍ଟମ୍ ହେଲା, ମାନେ କିଛି ରିଚାର୍ଜ ଫିଚାର୍ଜ କରିବାକୁ ପଡ଼ିବନି କି ଆପ୍ ଫାପ୍ ଡାଉନଲୋଡ଼ କରିବାକୁ ପଡ଼ିବନି। ସିଧା ଆସିବ, ଏଠି ଗାଡ଼ି ଲଗେଇବ, ଆଇଦର ତାଙ୍କର ଗୋଟେ ଲୋକ ଥିବ ଯିଏ ମାନେ ତମ ପାଇଁ ଇନିସିଏଟ୍ କରିଦେବ, ଅର୍ ସେ ଫୋନ୍ ନମ୍ବରରେ କଲ୍ କଲେ ସେ ସେଟ୍ କରିକି କରିଦେବ। ମାନେ ଆଉ ସେ ୱାଲେଟ୍ ଫାଲେଟ୍ ସିଷ୍ଟମ୍ ନୁହଁ ଯେଉଁଥିରେ ତୁମେ ପକେଇବ ବାଲାନ୍ସ, ପୁଣି କାଢ଼ିବ, ସେ ଧନ୍ଦା ସିଏ। କିନ୍ତୁ ବଢ଼ିଆ ଭଲ ସିଷ୍ଟମ୍। ଏଇଠି ଗୋଟେ ଚା ଫା ଦୋକାନ ବି ଅଛି, ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଟିପିକାଲ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି। ଆଉ ଏଠି ମାନେ ଦୁଇଟା ଚାର୍ଜର ଅଛି, ଗୋଟେ 60 କିଲୋୱାଟ୍ର ଚାର୍ଜର, ମାନେ ଦୁଇଟା ଗନ୍ 60 କିଲୋୱାଟ୍ର, ଆଉ ଗୋଟେ 120 କିଲୋୱାଟ୍ର ଚାର୍ଜର, ଦୁଇଟା ଗନ୍। ବଢ଼ିଆ। ଯଦି ଖାଲି ଥିବ ଗୋଟେ ଗନ୍ ତ ପୁରା ହେଇଗଲା, ଆଉ କ'ଣ ଦୌଡ଼ିବ ଭାଇ। ସବୁଠୁ ସ୍ପିଡ଼ ଚାର୍ଜ ଏଇଠି ମୋତେ ମିଳିଛି ହେଲା। ଦେଖିବା କେତେ ହେଲାଣି, 7% ହେଇଗଲା ଭାଇ, ଦେଖ ଫଟାଫଟ ହେଇଗଲା ଲାଗୁ ଲାଗୁ। ରେଡ଼ି ପୁରା। ସୋ ସକାଳୁ ସକାଳୁ ବଢ଼ିଆ ବ୍ରେକଫାଷ୍ଟ, ଇଡ଼ଲି, ବଡ଼ା, ସାମ୍ବର ଆଉ ଚଟନି, ଫ୍ରୁଟ୍ସ, ଆଉ ଆମର ଏଇଟା ପୋଙ୍ଗଲ, ବାକି ଦୋସା ବି ଆସିବ। ସୋ ବ୍ରେକଫାଷ୍ଟଟା କରିବା, ତାପରେ ବାହାରିବା ଆଉ। ସୋ ଆଜି ଟିକେ ଷ୍ଟାର୍ଟିଂଟା ଟିକେ ଲେଟ୍ ହେଇଗଲା, ମାନେ ହୋଟେଲରୁ ବାହାରିଲୁ ଟିକେ ଲେଟ୍ରେ। 9:19 AM ହେଲାଣି ଆମର, ଆଉ ଗାଡ଼ିର ବ୍ୟାଟେରୀ ଆମର ଅଛି ଏଇନେ 97%। ବିଜୟୱାଡ଼ା ପରର ଯେଉଁ ହାଇୱେଟା ପୁରା ଏଇଭଳିଆ 3 ଲେନ୍ ହାଇୱେ, ପୁରା ନିଟ୍ ହାଇୱେ, ମାନେ ବେଶୀ ଗାଡ଼ି ଫାଡ଼ି ବି ରହିବନି, ଖାଲି ରହିବ। ନେଲୋର ପର୍ଯ୍ୟନ୍ତ ଏଇଭଳିଆ, ତାପରେ ନେଲୋର ପରେ ପୁଣି ସେ ଯେଉଁ ଡବଲ୍ ଲେନ୍ ଆସିଯିବ, ବଟ୍ ଏଇଟା ପୁରା ପ୍ରପର୍ 3 ଲେନ୍। ଏଥିରେ ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ଏଥିରେ ଟିକେ କ୍ରସ୍ ୱିଣ୍ଡ ହୁଏ, ତ ସେଥିପାଇଁ ଗାଡ଼ିରେ ବି ଫିଲ୍ ହେବ ଯେ ଆକ୍ସିଲରେସନ୍ ଟିକେ ବେଶୀ କରିବାକୁ ପଡ଼ୁଛି। ସେଇଥିପାଇଁ ଆମର ଏଫିସିଏନ୍ସିଟା ଓଭରଅଲ୍ ଟିକେ କମ୍ ହେଇପାରେ ଏଇ ପ୍ୟାଚ୍ଟାରେ। ଯେତିକି ଆମେ ଚେନ୍ନାଇ ଆଡ଼କୁ ଆଗକୁ ଯିବା, ସେତିକି କ୍ରସ୍ ୱିଣ୍ଡଟା ଆମର ବଢ଼ି ବଢ଼ି ଚାଲିବ। ଏ ଜୀବନ ନୁହେଁ ପର ସୁଖ ଦେଖି ପିସାରେ ଜଳିବା ପାଇଁ। ତ ଏବେ ଆମେ ବର୍ତ୍ତମାନ 2 ଘଣ୍ଟା ପ୍ଲସ୍ ଡ୍ରାଇଭ୍ କରିସାରିଛୁ। 176 କିଲୋମିଟର୍ସ ଏବେ ପାଇଁ କଭର୍ କରିଛୁ। Average speed 86 kilometer per hour, 6 kilometer per kilowatt hour ହେଉଛି ଆମର ଏଫିସିଏନ୍ସି। ଏବେ ବର୍ତ୍ତମାନ ଆମର ଆଉ ରେଞ୍ଜ ଅଛି 45%, 148 kilometer total ଯିବ। ଆମକୁ ଯିବାର ଅଛି 110 କିଲୋମିଟର। ତାମାନେ ଲଞ୍ଚ ଆଉ ଚାର୍ଜିଂ ଦୁଇଟାକ ଏକା ସାଙ୍ଗରେ ହେଇଯିବ। ଆଉ ତମେ ଟିକେ ଚଲାଅ ମାମା, ଏଥର ଚଲାଅ ଚଲାଅ। ଏଇଠି ଲଗାଉଛି। ଏ କ'ଣ ପଇଡ଼ ଫଇଡ଼ ବିକୁଛି ନା? 8700 କିଲୋମିଟର ଭାଇ ଆମ ଗାଡ଼ି ଚାଲି ସାରିଲାଣି। ଘରକୁ ଗଲାବେଳକୁ 9000 ପ୍ଲସ୍ ହେଇଯିବ। ମାନେ ଭାବ, 2 ମାସରେ ଭାଇ 9000 ପ୍ଲସ୍ ଡ୍ରାଇଭ୍। ସୋ ଏବେ ବର୍ତ୍ତମାନ ଆଉ 10 କିଲୋମିଟର ଅଛି ଆମର ଷ୍ଟପ୍ ପାଇଁ। ଆମେମାନେ ଏଇନେ ଯାଇ ଚଲେଇ ସାରିଛୁ 278 କିଲୋମିଟର, ଯେଉଁଟାକି ଆମେ ଗୁଣ୍ଟୁରୁ ଷ୍ଟାର୍ଟ ହେଇଥିଲୁ। ତ 3 ଘଣ୍ଟା 38 ମିନିଟ୍ ହେଲାଣି ଚାଲିଛି। ଆଉ 76ର average speed, 6.3 kilometer per kilowatt hour ହେଲା ଆମର ମାନେ ମାଇଲେଜ୍ ନା କ'ଣ କହିବେ ତାକୁ, ଏଫିସିଏନ୍ସି। ବାକି ଏବେ ଆମର ଡିଷ୍ଟାନ୍ସ ଅଛି ଆଉ 9 କିଲୋମିଟର, ଆଉ ଆମର ଗାଡ଼ିରେ ରେଞ୍ଜ ବଞ୍ଚିଛି 65 କିଲୋମିଟର। ଆଉ ଆରାମସେ ପହଞ୍ଚିଯିବା। ପହଞ୍ଚିଲା ପରେ ସେଠି ଟିକେ ମିଲ୍ ବାଡ଼େଇବା, ଆଉ ଆନ୍ଧ୍ରା ଷ୍ଟାଇଲ୍ ମିଲ୍ ବାଡ଼େଇବା, ଆଉ ତା ସାଙ୍ଗରେ ଆମର ଗାଡ଼ିରେ ବି ଗୋଟେ ମିଲ୍ ଲଗେଇଦେବା। ଆଉ କ'ଣ, ସେ ହେଉଛି ଖେଳ। ଆଉ ଆଜି ଗୋଟେ ଦିନରେ ମାନେ ସକାଳେ ତ ଗୋଟେ ଥର ଚାର୍ଜ ହେଇଥିଲା, ପୁରା ଟାଙ୍କି ଫୁଲ୍ ହେଇଥିଲା। ପୁଣି ମଝିରେ ଗୋଟେ ଖାଇବା ପିଇବାରେ ଗୋଟେ ଟାଙ୍କି ଫୁଲ୍ ହେବ। ଆଉ ତାପରେ ଦେଖିବା, ଯଦି ଏଣ୍ଡରେ ଦରକାର ହେଲା ହେବ, ଗୋଟେ ଛୋଟ ଟପଅପ୍ ଦରକାର ହେବ। ସୋ ମୋଟାମୋଟି ଏଇଆ ଯେ ପୁରା ଦିନର ଡ୍ରାଇଭ୍ ଯଦି କରିବ, ତିନିଥର ଚାର୍ଜିଂ ଦରକାର ହେଉଛି। ମାନେ ଏଇ ଯେଉଁ ବ୍ୟାଟେରୀ ପ୍ୟାକ୍ ଆମର, ଯେହେତୁ ଏଇଟା ମାନେ type 2 version, pack 2, type 2 ନୁହଁ, ପ୍ୟାକ୍ 2, ପ୍ୟାକ୍ 3ରେ ଯେଉଁ ବ୍ୟାଟେରୀ ଆସୁଛି, ସେଇଟାରେ ମୋତେ ଲାଗୁଛି ଦୁଇଟା ନା, I think ସେଥିରେ ଅଢ଼େଇଟା ହେବ। ମାନେ ଆମର ତିନିଟା ହେଲେ ତାର ଅଢ଼େଇଟା ହେବ। ବଟ୍ ଦୁଇଟାରେ ଡିଫିକଲ୍ଟ, ଦୁଇଟାରେ ହେଇପାରିବନି, ପହଞ୍ଚି ପାରିବନି। ବଟ୍ ହେଇପାରେ କେବେ କେବେ, ଯେମିତି ଗୋଆ ଫୋଆ ଡ୍ରାଇଭ୍ରେ ଦୁଇଟା ଚାର୍ଜରେ ହେଇଯିବ, ଆଉ ଇଏରେ କିନ୍ତୁ ଅଢ଼େଇଟା। ସେୟା ଜିନିଷ। ଆଉ କ'ଣ, ତ ଯିବା ବର୍ତ୍ତମାନ। ଆଉ କ'ଣ, ଆଉ ଜଷ୍ଟ 8 ମିନିଟ୍ରେ ପହଞ୍ଚିଯିବା। You turn ନିଆହେବ, ରାଇଟ୍ ସାଇଡ଼୍ରେ ଆସିବ ସେ ରେଷ୍ଟୁରାଣ୍ଟଟା। ଭାଇ, ଗଲାବେଳେ ଆମେ ଏଇଠି ଚାର୍ଜ କରିଥିଲୁ, ଏଇ ଯେଉଁ ହୋଟେଲ ସମ୍ପୂର୍ଣ୍ଣା ଭବନ। ବହୁତ ବଢ଼ିଆ ଜାଗା, ଭଲ ପାର୍କିଂ, ଆଉ ଦୁଇଟା ବଡ଼ ବଡ଼ ସାଇଜ୍ର ଚାର୍ଜର। ସେଇଟା 180 କିଲୋ ୱାଟ୍, ଏଇଟା 60। ମୁଁ 60ରେ ଲଗେଇଛି, କାରଣ 180ରେ ଯଦି ଚାର୍ଜ କରିବ, ତା କଷ୍ଟ 24 ପ୍ଲସ୍ ଟ୍ୟାକ୍ସେସ୍ ରହିବ ପର୍ କିଲୋ ୱାଟ୍। କିନ୍ତୁ ମୋର ସ୍ପିଡ଼ ଆସିବ 66 ପାଖାପାଖି ମ୍ୟାକ୍ସ। ଆଉ ମୁଁ ଯଦି 60ରେ ଲଗାଉଛି, ମୋର 60 କିଲୋ ୱାଟ୍ ଆସୁଛି, ଆଉ ୟା ଚାର୍ଜେସ୍ ହେଲା 21 ମାନେ ପର୍ କିଲୋ ୱାଟ୍। ତ ଅବଭିୟସଲି ଏଇଟା ବେଟର୍, ତ ଲଗେଇ ଦେଇଛି। ଗାଡ଼ି ଆମର ପାଖାପାଖି 13-14% ଭଳିଆ ଥିଲା ପୁରା, ମାନେ ବ୍ୟାଟେରୀ ଆମେ ବହୁତ ଲୋକୁ ନେଇଯାଇଥିଲୁ। ଏବେ ପୁରା ଚାର୍ଜ କରିବା, ତା ଭିତରେ ଟିକେ ମିଲ୍ ଫିଲ୍ ବାଡ଼େଇବା, ଯିବା ଆଉ କ'ଣ। सो भाई, ये अपना लंच है, बढ़िया सा जो है थाली यहाँ पे मिला है। भाई, यहाँ पे देखो, खीर भी दिए हैं, सिमई क्या बोलते हैं, सेमई को कौन करते हैं, सिविया, सिविया बोलते हैं हिंदी में, ठीक है, सेमई बोलो, हमें उड़िया में बोलते हैं। एनीवेज, बहुत सारा खाना है। देखो, Yasi is enjoying her meal। Normally ऐसे मील नहीं खाती है और उसको मैंने सिखाया, लास्ट टाइम हम लोग आए थे यहाँ पे, कि मील खाना चाहिए, कि सब आइटम मिलता है। But nice. Show charge ଆମେ କରିଦେଲୁ, 424 କିଲୋମିଟର୍ସର ରେଞ୍ଜ, 97% ଆମେ ଚାର୍ଜ କଲୁ। ଆଉ ରହିଗଲାନି, 7-8 ମାସ, 7-8 ମିନିଟ୍ ଲାଗିଥାନ୍ତା 100% ପାଇଁ। ଆକ୍ଚୁଆଲି ଲାଷ୍ଟ ଯେଉଁ 10-15 ମିନିଟ୍, ଯେଉଁ 10-15% ଚାର୍ଜ ନା ଟାଇମ୍ ଲାଗେ। ସେପଟେ ଦେଖ, ଆମର ବିଗ୍ ବସ୍ ଚାଲିଛି ଟିଭିରେ। ହେଲା, ଟିଭିକୁ ଟିଭି ବି ଚାଲିଛି, ଗାଡ଼ିକୁ ଗାଡ଼ି ଚାଲିବ, ଆଉ କ'ଣ, ଖେଳ ସେୟା ଆଉ। ମାନେ ଭାବ, ଏଇ ରାସ୍ତାରେ ଭାଇ 80 ସ୍ପିଡ଼ରେ କେମିତି ଚଲେଇବ? ଏଠି ଦେଖ, ସ୍ପିଡ଼ ଲିମିଟ୍ ହେଉଛି 80। କେମିତି ଚଲେଇବ କୁହ? ମାନେ ଏତେ ବଢ଼ିଆ ଖୋଲା ଖୋଲା ରାସ୍ତାରେ ଆକ୍ସିଲେଟର ପଞ୍ଚ ନ କଲେ କେମିତି ହେବ? ଏ ଦେଖ, ଇଭିର ପଞ୍ଚ। Welcome to Bangalore. आ गया भाई, ट्रैफिक में आ गए भाई, पता चल गया कि बैंगलोर आ गए। एनीवेज, 113 का रेंज अभी है, 30%, और यहाँ पे 20 किलोमीटर ही जाना है हमें। बट 20 किलोमीटर के लिए भाई साहब 1 घंटा 10 मिनट, मर गए।